ଆମର ପାଞ୍ଚଟା ଯେଉଁ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍ଟା କାଲିଠୁ ବି, କାଲି ସନ୍ଧ୍ୟାରେ ବି କେତେ ମାର୍କେଟରେ ଭିଜିଟ୍ କରିଥିଲେ, ମାଇକ୍ ଆନାଉନ୍ସମେଣ୍ଟ କରିଥିଲେ, ପ୍ଲସ୍ କିଛି ଜାଗାରେ ଫାଇନ୍ ଆଦାୟ ବି କରାହେଇଛି। ଆଜି ବି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛନ୍ତି, ମେନଲି ମାର୍କେଟ ଓପନିଂ ଆଣ୍ଡ ସନ୍ଧ୍ୟାବେଳେ ତାଙ୍କର ରୋଲଟା ଅଧିକା ଅଛି। ପ୍ଲସ୍ ତାପରେ ଆମର ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। ଆମର ଯେଉଁ ସଚେତନତା କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ବି ଟିକେ ଆକ୍ଟିଭ ହେବେ। ଆଣ୍ଡ ପୁଲିସ ତରଫରେ ବି ଆମକୁ ତାଙ୍କର କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସିଓର କରାଇବା ପାଇଁ। ସୋ ଆମେ ଜଏଣ୍ଟଲି ଏସବୁ ଆକ୍ସନ୍ ଷ୍ଟେପ୍ସ ନିଆ ହେଉଛି and we are also again trying to create social media through ଗୁଡ଼ାଏ କି ଆପଣମାନେ ପୁଣି ମାସ୍କ ପିନ୍ଧିବା ଆରମ୍ଭ କରନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ଇଏ କରନ୍ତୁ, ଯିଏ ବି ମାର୍କେଟରେ ବାହାରେ ଯାଉଛନ୍ତି ୟାକୁ ଇନସିଓର କରିବେ। ଆରମ୍ଭରେ କହିକରି ଆସିଛୁ କି ଯେଉଁ ପର୍ଯ୍ୟନ୍ତ ଏହାର ପରମାନେଣ୍ଟ କିଛି ସମସ୍ୟାର ସମାଧାନ ହେବ ନାହିଁ, ଆମକୁ ନିଜେ ସୁରକ୍ଷାର କରିବା ପଡ଼ିବ। ସୁରକ୍ଷା ହିଁ ବଚାଅ ଅଛି, ସେଟା କୁହାଯାଏ। ତ ଆପଣ ଯେତେବେଳେ ମାର୍କେଟ ଯାଉଛନ୍ତି, ମାସ୍କ ପିନ୍ଧିବା, ସୋଶାଲ ଡିଷ୍ଟାନ୍ସିଂ ବନାଇବା, ଏଇଟା ନିହାତି ମ୍ୟାଣ୍ଡେଟରୀ ଅଛି, ଦରକାର ଅଛି। ଏ ନିୟମ କେବେ ବି ୱିଡ୍ର କରାହେଇନଥିଲା। ମଝିରେ ଯେହେତୁ ନମ୍ବର ଏଠି କେସେସ୍ ଅଫ୍ ନମ୍ବର ପୁରା କମ୍ ଅଛି, କମ୍ ହେଇଯାଇଛି, କିନ୍ତୁ ଆମେ କେବେ ବି କହୁନି କି ଏବେ ପୁରା ସେଫ୍ ହେଇଗଲା। ସୋ ଆମକୁ ଏ ପ୍ରିକସନ୍ ନେବା ପଡ଼ିବ। ଆପଣ ଦେଖିପାରିବେ ଗୁଡ଼ାଏ ଷ୍ଟେଟ୍ରେ ଯେଉଁ ଜାଗାରେ ପୁରା ଜିରୋ ପର୍ଯ୍ୟନ୍ତ ସେମାନେ ପହଞ୍ଚି ଯାଇଥିଲେ, ଏକଦମ କେସ୍ ଲୋ ଷ୍ଟେଜ୍ରେ ପହଞ୍ଚି ଯାଇଥିଲା, ଏବେ ସେ ଜାଗାରେ ସଡନଲି ସ୍ପାଇକ୍ ହେବାଟା ଆରମ୍ଭ ହେଇଗଲା, ବହୁତ ନମ୍ବର ଅଫ୍ କେସେସ୍ ଅଧିକା ଆରମ୍ଭ ହେଇଗଲେ। ସଟଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ ସବୁ ଷ୍ଟେପ୍ ସେମାନେ ନେବାଟା ଆରମ୍ଭ କରିଦେଲେ, ବିଲ୍ଡିଂ ସିଲିଂ, ମାର୍କେଟ ବନ୍ଦ କରିବା। ସୋ ମୋର ସବୁଙ୍କୁ ତ ସବୁବେଳେ ଆମେ ରିକ୍ୱେଷ୍ଟ କରି କରି ଆସିଛୁ।